ଶୁଣ ହେ କୁରୁବଂଶଧର ହୋଇ ଏକ ମନ, କହୁଅଛି ବ୍ରହ୍ମଅଗ୍ନି ଜନ୍ମର ବିବରଣ। ବିଷ୍ଣୁଙ୍କର ଜିହ୍ୱାରୁ ଯେ ଏକ ଦେବୀ ଜନମିଲେ, ସେ ଯେ ପରମା ସୁନ୍ଦରୀ ସମଲକ୍ଷ୍ମୀ ତୁଲେ। କରିଛନ୍ତି ପରିଧାନ ସୁକୁଳ ବସନ, ଦେହର କାନ୍ତି ଯେ ଶୁଭ୍ର ସ୍ଫଟିକ ବରନ। ସର୍ବରତ୍ନ ଅଳଙ୍କାର ରମ୍ୟ ବିଭୂଷିତା ଅତି
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।
ଚମତ୍କାର ବେଶ ନବୀନ ବନିତା। ଏଠି କହୁଛି ବିଷ୍ଣୁଙ୍କର ଜିହ୍ୱାରୁ ଗୋଟେ ନବୀନା ଜନ୍ମ ହେଲେ, ପରମା ସୁନ୍ଦରୀ ଲକ୍ଷ୍ମୀ ଦେବୀ ଭଳି, ସର୍ବରତ୍ନ ଅଳଙ୍କୃତ, ଅତି ଚମତ୍କାର ହେଉଛି ବେଶ। ସେ ନବୀନ ବନିତା। ସେ ନବୀନ ବନିତା କିଏ? ସେ ସୁବେଶ ଧାରିଣୀ କରେ ଜପା ମାଳି, ମଧୁର ହାସିନୀ ପୂର୍ଣ୍ଣ ଚନ୍ଦ୍ରାସନୀ ବାଳି। ସାବିତ୍ରୀ ବୋଲିଙ୍କ ତାହାଙ୍କ ନାମ ଦେଲେ ହରି, ନାମ ଦେଲେ ହରି। ପ୍ରଭୁଙ୍କର ଜିହ୍ୱାରୁ ଯେଉଁ ନବୀନ କନ୍ୟାଟି ଜନ୍ମ ହେଲା, ତା ନାଁ ସାବିତ୍ରୀ ବୋଲିକି ନାମ ଦେଲେ। ସେ ସାବିତ୍ରୀ କିଏ? ବ୍ରହ୍ମଦେବଙ୍କ ଘରଣୀ। ବ୍ରହ୍ମଦେବଙ୍କ ଆଉ ପୁଅକୁ ଜନ୍ମ କଲେ, ଝିଅଟେ ଜନ୍ମ କଲେ, ସେଥିରେ କ'ଣ ଅଛି? ତାଙ୍କୁ ମିଳନ କଲେ, ଏକାଠି କଲେ। ସାବିତ୍ରୀ ବୋଲି ତାହାଙ୍କ ନାମ ଦେଲେ ହରି। ତିନି ଭୁବନେ ବିଖ୍ୟାତ ହେଲେ ସେ ସୁନ୍ଦରୀ। ଉଭା ହୋଇ ଭକ୍ତି ଭରେ ବିଷ୍ଣୁଙ୍କ ନିକଟେ ସ୍ତୁତି ଆରମ୍ଭ ହେଲେ ଦେବୀ କୃତାଞ୍ଜଳି ପୁଟେ। ହେ ସାବିତ୍ରୀ ଦେବୀ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ନମସ୍ତେ ନମସ୍ତେ ପ୍ରଭୁ ବ୍ରହ୍ମ ସନାତନ, ହେ ଦେବ ହେ ଜଗନ୍ନାଥ, ହେ ମଧୁସୂଦନ, ହେ ପ୍ରଭୁ ହେ ମଧୁସୂଦନ, ହେ ଭକ୍ତବତ୍ସଳ ହରି ଆନନ୍ଦ ବର୍ଦ୍ଧନ, ହେ ଦୁଃଖୀ ଜନ ସଂଖାଳି ଦୁରିତ ନାଶନ, ହେ ପତିତ ବନ୍ଧୁ ସ୍ୱାମୀ ଗରୁଡ଼ ଆସନ, ହେ ନିର୍ବିକାର ପୁରୁଷ, ହେ ନିତ୍ୟ ନିରଞ୍ଜନ, ହେ ଶରଣ ରକ୍ଷଣ, ହେ ସନ୍ତାପ ମୋଚନ, ହେ ଆରତ ତ୍ରାଣ ବିଭୁ କମଳ ଲୋଚନ, ଜଗତ ତାରଣ ପ୍ରଭୁ ଭକ୍ତଙ୍କ ନିମନ୍ତେ ଧାରଣ କରିଛ ଦିବ୍ୟ ରୂପ ହେଇ ମର୍ତ୍ତେ ଶ୍ରୀହରି ଶ୍ରୀବତ୍ସୀ, ହେ ପରମାନନ୍ଦ ଶ୍ରୀହରି। ନମସ୍କାର କରୁଅଛି ପୟରେ ତୁମରେ ରୂପେ ସ୍ତବ କରି ଶ୍ୱାସ ବଦନେ। ବିଷ୍ଣୁଙ୍କ ଆଗରେ ବସିଲେ ରତ୍ନ ସିଂହାସନେ। ଦେବୀ ମା ସାବିତ୍ରୀ ବିଷ୍ଣୁଙ୍କର ସ୍ତବସ୍ତୁତି କରିଲା ପରେ ରତ୍ନ ସିଂହାସନ ଉପରେ ବସିଛନ୍ତି ଦେବୀ। ବିଷ୍ଣୁଙ୍କ ଆଜ୍ଞାରେ ବସିଲେ ରତ୍ନ ସିଂହାସନେ। କହିଲେ, ହେ ଦେବୀ, ଏ ରତ୍ନ ସିଂହାସନ ଅଛି, ଯାଇକି ବସ। ଏଥୁ ଅନ୍ତେ ପରମାତ୍ମା ଗୋଲକ ବିହାରୀ କୃଷ୍ଣଙ୍କ ଇଚ୍ଛାରେ ସେଇ ସ୍ଥାନରେ ଆହୁରି ଏକ ଉତ୍ତମ ପୁରୁଷ ଆବିର୍ଭୂତ ହେଲେ, ଅପୂର୍ବ ମୂର୍ତ୍ତି ସୁଭାରି ରହିଲେ। କୃଷ୍ଣ ହିଁ ବିଶ୍ୱରୂପ, ସେ କୃଷ୍ଣ ନାରାୟଣ। ତାଙ୍କ ଇଚ୍ଛାରେ ଆଉ ଗୋଟେ ନବୀନ ଯୁବକଟିଏ ବି ଜନ୍ମ କଲେ ବା ସୃଷ୍ଟି ହେଲା ସେଠି। ହରିଙ୍କର ବା ଜିହ୍ୱାରୁ, ହରିଙ୍କ ଜିହ୍ୱାରୁ, ହରି ନାରାୟଣ ଭଗବାନ ହରି ତାଙ୍କ ଜିହ୍ୱାରୁ ଅପୂର୍ବ ମୂରତେ ସୁଭାରି ରହିଲେ, ତାହାଙ୍କ ବଚନ କାନ୍ତି ଅତି ମନୋହର। ପୁଣି ଗୋଟେ ପୁରୁଷଟି ଜାତ କଲେ ତାଙ୍କ ଇଚ୍ଛା ଅନୁସାରେ। ଏଠି କୋଉଠି ଦେଇନାହିଁ କୋଉଠି କୋଉ ଅଙ୍ଗରୁ। କୃଷ୍ଣଙ୍କ ଇଚ୍ଛାରେ ସେ ସ୍ଥାନରେ ଆହୁରି ଏକ ଉତ୍ତମ ପୁରୁଷ ଆବିର୍ଭୂତ ହେଲେ, ଆବିର୍ଭୂତ ହେଇଗଲେ। ଆଉ ଅପୂର୍ବ ମୂରତି ସେ ଉଭାରି ରହିଲେ, ତାହାଙ୍କ ବଚନ କାନ୍ତି ଅତି ମନୋହର। କାଞ୍ଚନ କୋହ ଜେଣି ଜଳ ଜକ ଜକ କଳେ ବର, କରେ ଧରିଛନ୍ତି ଦିବ୍ୟ ଫୁଲ ଧନୁ ସର। ସେଇ ଯୁବକ ଗୋଟେ ଫୁଲ ଧନୁ, କାମବାଣ ବା ଫୁଲ ଧନୁସର ହସ୍ତରେ ଧରି ନବୀନ ପୂଜୁବା ପୁରୁଷ ଅପୂର୍ବ ସୁନ୍ଦର, ତାଙ୍କ ଫୁଲ ବାଣ କାମୀ ମନ ମୁଗ୍ଧ କରେ। ତେଣୁ କାମଦେବ ନାମ ଖ୍ୟାତି ଜଗତରେ। ସେଇ ପୁରୁଷର କାମଦେବ, କୃଷ୍ଣଙ୍କର ପୁତ୍ର କାମଦେବ। ସେ କଦେବୀ ସେଇ କାମଦେବଙ୍କର ବାମ ପାରୁଶରୁ ଏକ ଦେବୀ ଜନମିଲା ସୁନ୍ଦରୀ ରମ୍ଭରୁ। ପୁରୁଷଟି ଜନ୍ମ କଲେ, ତାଙ୍କ ବାମାଙ୍ଗରୁ ଗୋଟେ ଆଉ ଗୋଟେ କନ୍ୟାଟେ ସୃଷ୍ଟି ହେଲା
କାହାର?
କାମଦେବଙ୍କ।
ସେ କାମଦେବ ଗୋଟେ ପୁଅ ବି ସୃଷ୍ଟି କରିଥିଲେ।
କାମଦେବ ତ ହେଲେ ନବୀନ ଯୁବକ ଫୁଲ ବାଣ ଧରିକି, ତାଙ୍କ ବାମ ପାର୍ଶ୍ୱରୁ ଗୋଟେ କୁମାରୀଟେ ଜନ୍ମ ହେଲା।
ହଁ,
ସେ ହେଲା ରତି, ଯାହା କହନ୍ତି ରତି କନ୍ଦର୍ପ। ରତି କନ୍ଦର୍ପ କଥା ତ ଜାଣିଥିବ।
ସେ ପା ଗୋଟେ କନ୍ୟା ସୃଷ୍ଟି କରିଥିଲେ, ସେଟା ଗାୟତ୍ରୀ।
ସେ ଅଛି ବା, ସାବିତ୍ରୀ ବି ଅଛନ୍ତି।
ସାବିତ୍ରୀ। ହଁ।
ହଁ,
ଆଚ୍ଛା, ଇଏ କଣ ପୁଅ ପାଇଁ ଗୋଟେ ତିଆରି କଲେ,
କୃଷ୍ଣଙ୍କର ଇଚ୍ଛାରେ ଗୋଟେ ନୂତନ ଗୋଟେ ଯୁବକ ଜନ୍ମ ହେଲା।
ପୁଅଟେ ସୃଷ୍ଟି କଲେ, ସେ କଣ ଝିଅଟେ ସୃଷ୍ଟି କରିପାରିନଥାନ୍ତେ?
ହଁ,
ଏ କନ୍ଦର୍ପ ରତିକି ସୃଷ୍ଟି କରିକି ତାଙ୍କ ଭିତରେ
ଏ ଗୋଟେ ଲୀଳା, ଗୋଟେ କଥା।
କନ୍ଦର୍ପ ଦେହରୁ ରତି ଫାଳେ।
ଦେଖିବା ମାତ୍ରେ ମୋହିତ ହେବ ମୁନି ଯତି। ସେଇ କନ୍ୟାକୁ ଦେଖିଲେ ମୁନି ଋଷିମାନେ ତାଙ୍କର ମନ ଢଳିଯିବ। ତାହାଙ୍କୁ ଦେଖି ସକଳ ମର ନିକର ସୁରତେ ବାଞ୍ଛିଲେ ମନେ ମନେ ଯେ ଯାହାର ସେ ସୁନ୍ଦର ରୂପ ଲାଭ୍ୟନ ଦେଖି ମନ ମଧ୍ୟରେ ସମସ୍ତଙ୍କର ଦେବାଦେବୀଙ୍କର ମନରେ ଗୋଟେ ସୁରତି ବାଞ୍ଛା ମନ ମଧ୍ୟରେ ଚିନ୍ତା କଲେ, ଏ ପରି ସୁନ୍ଦରୀ ମନ ମଧ୍ୟରେ ସ୍ୱର୍ଗ ସୁର ପସରେ ସୁନ୍ଦରୀ ପଣରେ ଲକ୍ଷ୍ୟ ନ ହୋଇଲେ ତାକୁ କେହି କିଞ୍ଚିତରେ, ଏମିତି ସୁନ୍ଦରୀ ରମଣୀ। ରମ୍ଭା ମେନକା ଉର୍ବଶୀ ତିଳୋତ୍ତମା ଦେ ଦାସୀ ପଣେ ଯୋଗ୍ୟ ନୋହିବେ ଶୋଭାସାଧି। ତେଣୁ ତା ରୂପକୁ ଦେଖି ଦେବତା ସକଳେ ଅସ୍ଥିର ହୋଇ ସୁରତି ରସ ଇଚ୍ଛା କଲେ। ଆଉ କଣ କହିବା? ଦେବତା ମାନଙ୍କର ଏମନ୍ତ ମନ।
ଆଉ ତମର କାହିଁ ମନ ନ ହବ କହୁନୁ?
ସେ ରତି ଦେବେ ସୁନ୍ଦରୀ ଶିରୋମଣି ସତୀ କାମଦେବଙ୍କର ବୋଲାଇଲା ପ୍ରିୟବତୀ ହେଲା। କାମରତି ଦୁହେଁ ମିଳି ଅତି ଭକ୍ତି ଭରେ ନମସ୍କାର କଲେ ଶ୍ରୀ ହରିଙ୍କ ଚରଣରେ। ପୁତ୍ରବଧୂ କାମଦେବ ରତି କନ୍ଦର୍ପ ସେଇ ନବୀନା ଯୁବତୀ କୃଷ୍ଣଙ୍କର ପାଦପଦ୍ମରେ ପ୍ରଣାମ କଲେ ଆସିକି। ଫୁଲ ଧନୁ ଧାରେ କାମ ଦେବ ତତକ୍ଷଣି ପୁଲକିତ କଳେବର ସହାସ୍ୟ ବଦନେ। ନାରାୟଣଙ୍କ ଆଦେଶ ରତି ସହିତରେ ବସିଲେ ତୁରିତ ରତ୍ନ ସିଂହାସନ ପରେ। ଦେବତା ଋଷିମାନଙ୍କର ମନ ମନ୍ଥିବାରେ ମନ୍ମଥ ନାମଟି ଦେଲେ ସକଳ ଅମର। ଇଏ ହେଉଛି ମନ୍ମଥ ଦେବ, ମନକୁ ମନ୍ଥି ଦବ ଯେ, ତା ହେଲା ମନ୍ମଥ। ସେଇ ମନ୍ମଥଙ୍କ ପଞ୍ଚବାଣ ନାମ ଶୁଣ। ଏ ଯେଉଁ ରତି କନ୍ଦର୍ପ ପାଞ୍ଚବାଣ କ'ଣ ଥିଲା? ସେଇ ପାଞ୍ଚବାଣ ଫୁଲ ଧନୁ ଯେଉଁ ପଞ୍ଚବାଣ, ମନ୍ମଥ ନାମଟି ଦେଲେ ସକଳ ଅମରେ। ସେଇ ମନ୍ମଥଙ୍କ ପଞ୍ଚବାଣ ନାମ ଶୁଣ, ମରଣ ସ୍ତମ୍ଭନ ପୁଣି ଜମ୍ଭନ ଶୋଷଣ, ପାଞ୍ଚବାଣର ନାମ। ଆବର ଯେ ଉନ୍ମାଦନା ନାମେ ଫୁଲ ସର, ପେଶିଲେ ସବୁରି ଗାତ୍ରେ କାମଦେବ ବୀର। ଶ୍ରୀହରିଙ୍କ ଇଚ୍ଛାରେ ଅମର ସକଳେ ଆତୁର ଭାବେ ବିରହେ କାମାଧୀନ ହେଲେ ମୋହିତ। ସେକାଳେ ବ୍ରହ୍ମା ହୋଇ କାମବାଣୀ ରତିଙ୍କ ଆଡ଼େ ଚାହାନ୍ତେ ସୁତୃଷ୍ଣ ନୟନେ। ପିତାମହ ବ୍ରହ୍ମଦେବ ସେ ରମଣୀକୁ ଦେଖି ମନ ମଧ୍ୟରେ ପିତାମହ ବ୍ରହ୍ମା ଯେ ସୃଷ୍ଟିକର୍ତ୍ତା, ସେ କନ୍ୟା ରୂପଲାଭ୍ୟନ ଦେଖି ଟିକେ ମନ ଢଳିଗଲା ବ୍ରହ୍ମଦେବଙ୍କର। ତାଙ୍କର ଅକସ୍ମାତ ହେଲାରେ ତପାତ, ମୁଖ ଢାଙ୍କିଲେ ବସଣେ ହୋଇଣ ଲଜ୍ଜିତ ବ୍ରହ୍ମଦେବ।
ସେଇ କନ୍ଦର୍ପ ତ ଜନ୍ମ ହେଇନଥିବେ, ତାଙ୍କର କାମ ବାଣ ସବୁ କେମିତି
ସେ ପୁରାଣ କହିବ, ସେ ସମୟ କହିବ।
ଯଦି ଦେଖାନ୍ତା କନ୍ଦର୍ପ।
ସେହିରେ ତ ଅଗ୍ନି ରୂପେ ପରିଣତ ହେଲା। ସେହି ରୂପ ଯେଉଁ ବେଦବର ବ୍ରହ୍ମାଙ୍କର ଏ ରୂପ ଲାଭ ରେତ ଖସିଲା, ସେଇ ରେତ ଅଗ୍ନି ରୂପେ ପରିଣତ ହେଇଗଲା, ଅଗ୍ନି ରୂପ। ଅତି ଭୟଙ୍କର ମୂର୍ତ୍ତି ଗୋଟେ ପ୍ରକାଶିଲା। ସେ ଭୀଷଣ ରୂପ ଦେଖି ସ୍ତ୍ରୀ ପୁରୁଷ ଉତ୍ତମ ମନେ ମନେ ଚିନ୍ତା କରି ଦେଲେ ଅଗ୍ନି ନାମ।
କୋଉଠୁ ସୃଷ୍ଟି କଣ?
ସେ ହେଉଛି ବ୍ରହ୍ମ ଅଗ୍ନି। ବ୍ରହ୍ମାଙ୍କ ଠାରୁ ଯେଉଁ ରେତ ବାହାରିଲା, ସେ ହେଲା ବ୍ରହ୍ମ ଅଗ୍ନି।
ସେ ଝିଅକୁ ଦେଖି ଝିଅକୁ ଦେଖି।
ହଁ। ହଁ, ଝିଅଙ୍କର ରୂପ ଲାଭ୍ୟ ନ ଦେଖିକି କାମାତୁର ହେଇଯାଏ, କାମ ଅଳୁହରେ ରେତପାତ ହେଲା, ସେ ଗୋଟେ ଅଗ୍ନି ରୂପ ଧାରଣ କଲା। ତାହେଲେ ଅଛି ବ୍ରହ୍ମ ଅଗ୍ନି। କେତେ ଅଗ୍ନି ଶୁଣ, ବ୍ରହ୍ମ ଅଗ୍ନି ଏଟା ହେଲେ। ମନେ ମନେ ଚିନ୍ତା କରିଦେଲେ ଅଗ୍ନି ନାମ ତାହାଙ୍କର ସାଦରେ ସିଂହାସନ ବସଲେ ହୁଅ ଯଜ୍ଞ ଅଧିକାରୀ ବୋଲି ଆଜ୍ଞା ଦେଲେ। ହେଉଛି ବ୍ରହ୍ମ ଅଗ୍ନି। ଇଏ ଯଜ୍ଞ କୁଣ୍ଡ କର୍ମରେ ଲାଗିବ ବ୍ରହ୍ମ ଅଗ୍ନି। ଆଉ ପୁଣି ପରମାନନ୍ଦେ ପ୍ରଭୁ ହୃଷିକେଶ ସେଇ ଅଗ୍ନି ଦେବତାଙ୍କୁ ଦେଲେ ଆଦେଶ। ଦ୍ୱିତୀୟ ଦିଗପାଳ ହୁଅ ହୁଅ କୁମାର, ଯମପୁରୀ ଇନ୍ଦ୍ରପୁରୀ ମଧ୍ୟରେ ବିହାର। ସୁପ୍ରସନ୍ନେ ଜଗନ୍ନାଥ ଏହି ଆଜ୍ଞା ଦେଲେ। ଆଗ୍ନେୟ ଗିରିକୁ ଅଗ୍ନିଦେବ ଆଦରିଲେ। ଏମନ୍ତ୍ରରେ ପ୍ରଭୁ ଅଗ୍ନି ହୋଇଲେ ସମ୍ଭୂତ, ଜଗତରେ ବିଖ୍ୟାତ ନାମ ବ୍ରହ୍ମପୁତ୍ର। ଅନେକ ଜନ୍ମ ଆହୁରି ଅଛି ଅଗ୍ନିଙ୍କର, କେତେ ଜନ୍ମ। ବ୍ରହ୍ମପୁତ୍ର ବି ଅଗ୍ନିଦେବ ନାରାୟଣଙ୍କ ଠାରୁ ଜାତ ହେଲେ, ବ୍ରହ୍ମାଙ୍କର ଅଗ୍ନି, ବ୍ରହ୍ମ ଅଗ୍ନି, ବ୍ରହ୍ମଠାରୁ ଯେଉଁ ଅଗ୍ନିଦେବ ଜାତ ହେଲେ ଥିଲା ବ୍ରହ୍ମ ଅଗ୍ନି। ଆଉ କେତେ ଅଗ୍ନି ନାମ ଅଛି କହିବି କ୍ରମେ ବିସ୍ତାରୀ ହେ ବିଜ୍ଞ ପ୍ରବର, ଶୁଣ ଏଥୁ ଅନନ୍ତରେ ପୂର୍ବ ବୃତ୍ତାନ୍ତ। ଯେଉଁ ପରେ ଅଗ୍ନିତ୍ରୟ ଭାବେ ହେଲେ ଜାତ। ଅତି ଚମତ୍କାର କଥା ପରମ ରହସ୍ୟ ବିସ୍ତାରି ତୁମ୍ଭ ଆଗରେ କରିବି ପ୍ରକାଶ। ଇନ୍ଦ୍ର ଯେଉଁପରି ବୋଲାଇଲେ ଦ୍ୱିଜ ରାଜ, ଯେଉଁପରି ଚନ୍ଦ୍ର ତ୍ରି ଋଷିଙ୍କ ତନୁଜ, ଯେଉଁପରି ଚନ୍ଦ୍ର ହେଲେ ନକ୍ଷତ୍ରଙ୍କ ପତି, ଯେଉଁପରି ଚନ୍ଦ୍ର ବୋଲାଇଲେ ନିଶାପତି, ଯେଉଁପରି ଚନ୍ଦ୍ର ହେଲେ ଅଗ୍ନିଙ୍କର ଭାଇ, ସକଳ ବୃତ୍ତାନ୍ତ କ୍ରମେ ଶୁଣାଇବି ମୁହିଁ। କ୍ରମେ କ୍ରମେ ସବୁ କଥା ଜାଣିବା। ଏବେ ଅଗ୍ନି ତ୍ରୟଙ୍କର ଜନ୍ମ ବିବରଣ ପ୍ରକାଶ କରିବା ହେ ବିଜ୍ଞ ମୁନିଗଣ। ଏମନ୍ତ ମୈତ୍ର ଋଷି ବିଦୁରଙ୍କ ଆଗେ ଅଗ୍ନିଙ୍କ ଚରିତ ପ୍ରକାଶନ୍ତି ଅନୁରାଗେ। ସୁତ ପୌରାଣିକ ଯେ ବଦନ୍ତି ମୁନି ଗଣେ, ସିଦ୍ଧ ବୈଷ୍ଣବ କ୍ଷେତ୍ର ନୈମିଷ୍ୟା କାନନେ। ସୁତ ପୌରାଣିକ ଭକ୍ତି ଅମୃତ ସହମାନ, ଶ୍ରବଣେ ଶୌନକ ଆଦେ ଆନନ୍ଦେ ହେ ମଗନ। ଆହେ ସୁଜ୍ଞଜନ ମାନେ ଏ ଚରିତ ଶୁଣି ଲୀଳାମୟ ଶ୍ରୀ ହରିଙ୍କ ନାମ ହୁଆ ଗୁଣୀ, ନାମ ହୁ ଅଗୁଣୀ। ଲୀଳାମୟ ଶ୍ରୀ ହରିଙ୍କ ନାମ ହୁଆ ଗୁଣୀ। ଆଗ୍ନେୟ ପୁରାଣ ଅଟେ ଅତ୍ୟନ୍ତ ପବିତ୍ର, ପଦ ପ୍ରବନ୍ଧେ ରଚଇ କ୍ଷେତ୍ର ଏହି ଗୀତ, ପଦ୍ୟ ପ୍ରବନ୍ଧେ ରଚଇ କ୍ଷେତ୍ର ଏହି ଗୀତ। ବୋଲ ଆନନ୍ଦ କବାର ହରି ହରି ବୋଲ। ଇତି ଶ୍ରୀ ଅଗ୍ନି ପୁରାଣେ ତ୍ରୟଗ୍ନି ଦେବତା ଉତ୍ପତ୍ତି ବର୍ଣ୍ଣନ ନାମ ପଞ୍ଚମ ଅଧ୍ୟାୟଂ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଓ ଭୀମସ୍ୟାପି ରଣେ ଭଙ୍ଗ ମୁନି ରୂପୀ ମତି ଭ୍ରମଂ ଯଦି ଶୁଦ୍ଧମସୁନ୍ଧବାः ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି। ଶ୍ରୀକୃଷ୍ଣାୟ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।